ଜୟ ରାଧାକାନ୍ତ। ଇଏ ଆମର ଗମ୍ଭୀରା ଭିତରେ ଥିବା ଅଖଣ୍ଡ ଦୀପ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଆଗମନ ସମୟରୁ ଏହା ପ୍ରତିଷ୍ଠିତ। ଏହା ପ୍ରାୟ ଦୀର୍ଘ ତାଙ୍କର କିମ୍ବଦନ୍ତୀରୁ ଜଣାଯାଏ ଯେ 550 ବର୍ଷ ତଳେ ଏହି ଦୀପ, ଅଖଣ୍ଡ ଦୀପ ଜଳି ଆସୁଛି। 550 ବର୍ଷ ତଳେ ଦୀପ ଜଳି ଆସୁଛି। ତାକୁ ଯେଉଁମାନେ ଅଛନ୍ତି ଏଠି ପୂଜାରୀମାନେ, 4 ଜଣ ପୂଜାରୀ ନିଯୁକ୍ତି ଅଛନ୍ତି। ଜଣେ, 3 ଜଣ ପୂଜାରୀ ଅଛନ୍ତି ରାଧାକାନ୍ତଙ୍କର ସେବକ ଏବଂ ଜଣେ ଅଛନ୍ତି ଶ୍ରୀ ଗମ୍ଭୀରାଙ୍କର ସେବକ।
ଅତ୍ୟନ୍ତ ପ୍ରାଚୀନ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ କାଶୀ ମିଶ୍ରଙ୍କ ଆଳୟ ବୋଲି ଯେଉଁ କୁହାଯାଏ, ଏଇ ଗୌର ଗମ୍ଭୀରା, ଅର୍ଥାତ୍ ଗୌର ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଏଠାରେ ଯେତେବେଳେ 18 ବର୍ଷ କାଳ ସଂକୀର୍ତ୍ତନ କରିକିରି ଆଶ୍ରୟ ନେଇଥିଲେ, ସେବେଠାରୁ ଏ ଦୀପ ଜଳୁଛି। ଏବଂ ରାଜା ମଧ୍ୟ ଅଧିକାର ଦେଇଛନ୍ତି, ଜୟ ବିଜୟ ଦ୍ୱାର ନିକଟରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଅଖଣ୍ଡ ଦୀପ ମଧ୍ୟ ଏଇ ମଠ ତରଫରୁ ପ୍ରଜ୍ୱଳନ କରାଯାଉଛି, ଯେମିତି ବଡ଼ ଓଡ଼ିଆ ମଠ ଜାଳିଥାନ୍ତି। ତେଣୁ ଆଉ ଗୋଟିଏ ସେବା ମଧ୍ୟ ରହିଛି, ବାଳଧୂପ ସମୟରେ ସଂକୀର୍ତ୍ତନ ବା ବାଜା ଯେଉଁ ବଜେଇକିରି ମହାପ୍ରଭୁଙ୍କର ଯେତେବେଳେ ବାଳଧୂପ ଛେକ ଆସେ, ମହାପ୍ରଭୁ ଯେତେବେଳେ ଭୋଜନ ରସିକ ଠାକୁର, ସେ ଯେତେବେଳେ ବାଳଧୂପ ଭୋଜନରେ ବସିଥାନ୍ତି, ତାଙ୍କର ଶବ୍ଦ ଯେମିତି ସଂକୀର୍ତ୍ତନ ଶବ୍ଦରେ ଗଗନ ପବନ ନିନାଦିତ କରିଥାନ୍ତି, ସେତେବେଳେ ସମସ୍ତ ଶ୍ରଦ୍ଧାଳୁ ଜାଣିବାକୁ ପାଆନ୍ତି ମହାପ୍ରଭୁଙ୍କର ବାଳଧୂପ ଆରମ୍ଭ ହେଲା। ଏବଂ ଖାଲି ସେତିକି ନୁହଁ, ବଡ଼ଛତା ମଠ ତରଫରୁ ମଧ୍ୟ ବାଳ ହନୁମାନ ଯାଇଥାନ୍ତି, ସେ ମଧ୍ୟ ବେହେରଣ ଦ୍ୱାର ସମ୍ମୁଖରେ ତାଙ୍କର ବି ସଂକୀର୍ତ୍ତନ ହେଇଥାଏ। ତେଣୁ ଏଇଭଳି ଅନେକ ନୀତିକାନ୍ତି ସହିତ ସମ୍ପୃକ୍ତ ରାଧାକାନ୍ତ ମଠ, ଯେଉଁଟାକି ରାଧାକାନ୍ତ ବିଗ୍ରହ, ମଣିମୟ ବିଗ୍ରହ ପୂଜା ପାଉଛନ୍ତି ଏବଂ ଏଇ ମଠର ଅନେକ ଇତିହାସ ରହିଛି।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦିବ୍ୟ ଭାବର ସହିତ ଜନ୍ମଗ୍ରହଣ କରିଥିଲେ, ତ ଏଇ ଉତ୍କଳ ପ୍ରଦେଶରେ ତାଙ୍କର ବାପାଙ୍କ ନାଁ ଥିଲା ମଧ୍ୟ ଜଗନ୍ନାଥ ମିଶ୍ର। ସେ ହେଉଛନ୍ତି କ'ଣ ମିଶ୍ର ପରିବାର କେବଳ ଉତ୍କଳରେ ହିଁ ଥାନ୍ତି। ସେ ମଧ୍ୟ ନବଦ୍ୱୀପରେ ଜନ୍ମଗ୍ରହଣ କଲେ ମଧ୍ୟ ସେ ଉତ୍କଳୀୟ ପରିବାର ବୋଲି କୁହାଯାଇଛି। କିନ୍ତୁ ଏଇ ଉତ୍କଳ ଯେତେ ଧାମ ଆସିଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ କାଶୀ ମିଶ୍ରଙ୍କର ଘରେ ଜାତ ସମ୍ପୂର୍ଣ୍ଣ ଭାବରେ ରହିଲେ ମଧ୍ୟ, ଯେତେବେଳେ ତୋଫାନ ହେଇଛି, ବାତ୍ୟା ହେଇଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ ଦୀପ ଲିଭି ଯାଇଛି ସବୁବେଳେ। ଯେତେବେଳେ ଦୀପ ଲିଭି ଯାଇଛି, ସେତେବେଳେ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ଦୀପଟିଏ ଜଗନ୍ନାଥ ଦାସ ଧରିକି ଆସିଛନ୍ତି। ଆଉ ଏପଟୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟିଏ ଦୀପ ଧରିକି ଯାଇଛନ୍ତି। ଦି ପାଖରେ ଦୁଇଟି ଦୀପ ଜଳିଲା ପରେ ପରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ମଧ୍ୟ ସେଇ କୀର୍ତ୍ତିକୁ ଅବବାହିତ କରି ଏବେ ମଧ୍ୟ ଅଖଣ୍ଡ ଦୀପ ମଧ୍ୟ ଜଳୁଛି ବୋଲି ପ୍ରମାଣ ମଧ୍ୟ ମିଳିଥାଏ। ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତରେ ମଧ୍ୟ ରଚନା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଡିଆସିଲି ମଧ୍ୟ ନଥିଲା କି କାଠି ମଧ୍ୟ କିଛି ନଥିଲା, କେଉଁଠାରେ ଅଗ୍ନି ନଥିଲା। ସେତେବେଳେ ଏଇ ଅଗ୍ନି ସେଇ ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସହିତ ଏଇ ଅଗ୍ନି ଦୀପ ନେଇକି ଯାଇଥିଲେ। ଆଉ ସ୍ୱତନ୍ତ୍ର ଭାବରେ ସେଇ ଦୀପ ଦ୍ୱାରା ମଙ୍ଗଳ ଆଳତୀ ହୋଇଥିଲା। ଆଉ ମଙ୍ଗଳ ଆଳତୀ ସରିସାରିଲା ପରେ ଅନ୍ୟ ନୀତି ବଢ଼ିଥିଲା। ସେ ପର୍ଯ୍ୟନ୍ତ କେଉଁଠାରେ ସମସ୍ତେ ଖୋଜନ୍ତି ଅଗ୍ନି କିପରି ଭାବରେ ଆଣିବୁ ବୋଲି। ସେଥିପାଇଁ ଏଇ ଅଖଣ୍ଡ ଦୀପରୁ ହିଁ ଅଗ୍ନି ଯାଇଥିଲା।
ଆମେ 24 ଘଣ୍ଟା ଶ୍ରୀମନ୍ଦିରରେ ରହୁ ଅଖଣ୍ଡ ଦୀପ ଜାଳିକି। ତାପରେ ପହଡ଼ ହେଲା ପରେ ବି ଆମେ ବି ସେଠି ରାତି ସାରା ସେ ଭିତରେ ରହୁଥାଉ। ସେ ଜିନିଷ ଆମେ କେବେ ହେଲେ ବି କଳ୍ପନା କରି କହିପାରିବୁନୁ କ'ଣ ହେଉଛି କ'ଣ ନାହିଁ, ବୁଝିପାରୁଛ? ହେଉଛି ନିଶ୍ଚିତ ଯେ ଆମେ କହିପାରିବୁନୁ ସେ ଜିନିଷ, କେମିତି କହିହେବ କି ଆଗ?